Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଏଗେନ୍ ପେଡାଗୋଗିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତ ସବୁଥରକ ପରି ମୁଁ ଆପଣମାନଙ୍କୁ କହି ଆସୁଛି କି ଏସବୁ କୋଶ୍ଚିନ୍ସ ଯାହା ବି ଆମେ ଏଠି ଡିସ୍କସ୍ କରୁଛନ୍ତି, ତ ଯେଉଁମାନେ ବି ଏକ୍ଜାମ୍କୁ ନେଇକି ସିରିୟସ୍ ଅଛନ୍ତି, ନିହାତି ଭାବରେ ଭଲ ଭାବରେ ଇଚ୍ କୋଶ୍ଚିନ୍ସକୁ ଦେଖନ୍ତୁ, because ଏ ଯାହା ବି କୋଶ୍ଚିନ୍ ଡିସ୍କସ୍ ହେଉଛି, ସବୁକିଛି କୋଶ୍ଚିନ୍ସ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ସରେ ଅଲରେଡ଼ି ଆସି ସାରିଛି। ଆଣ୍ଡ ଆପଣମାନେ ଜାଣିଛନ୍ତି କି କୋଶ୍ଚିନ୍ସ ମଧ୍ୟ ରିପିଟ୍ ହୁଏ, ବଟ୍ ସେମ୍ ତା ପର ବର୍ଷ ନହେଲେ ମଧ୍ୟ ତା ପର ବର୍ଷ ହେଇଥାଏ। ଆଣ୍ଡ ଏଗୁଡ଼ା ଗୋଟେ ପୂର୍ବ ବର୍ଷର ଡାଇରେକ୍ଟଲି କୋଶ୍ଚିନ୍ ନୁହେଁ, ତ କେତେ ପୂର୍ବ ବର୍ଷର ଏମିତି କୋଶ୍ଚିନ୍ ମିଶିକି ରହିଛି। ତ ତେଣୁକରି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତ ମୁଁ ଏତିକି ହିଁ କହିବି, ଭଲ ଭାବରେ ଦେଖନ୍ତୁ ଭିଡ଼ିଓସ୍କୁ। ଆଣ୍ଡ ଭିଡ଼ିଓସ୍ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି କି multilingual character of Indian society should be seen as। ତ ଆମର ଯେଉଁ multilingual character of Indian society ରହିଛି, ଆମ ଇଣ୍ଡିଆର ଯେଉଁ ମଲ୍ଟିଲିଙ୍ଗୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବା କ୍ୟାରେକ୍ଟର ରହିଛି, ତ ଏଇଟା ଗୋଟେ କେଉଁ ଭାବରେ ଆମେ ତାକୁ ଦେଖନ୍ତି? ତ ଏଇଠି ଅପସନ୍ସ ଦେଖନ୍ତୁ କ'ଣ ରହିଛି। A hindrance in teaching learning process. Next ରହିଛି a resource for enrichment of school life. Next ରହିଛି a challenge to teachers' capacity to motivate students to learn. Next ରହିଛି a factor that makes school life a complex experience for the learners. ତ ଏଇଠିକୁ ମଲ୍ଟିଲିଙ୍ଗୁଆଲକୁ ଆମେ କେମିତି ଦେଖନ୍ତି, ସେଟା ଆମକୁ ସିମ୍ପଲି କୋଶ୍ଚିନ୍ ପଚାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଫାଷ୍ଟରୁ ଗୋଟେ ୱାର୍ଡ଼ ଆସୁଛି ହିଣ୍ଡରାନ୍ସ। ତ ହିଣ୍ଡରାନ୍ସ ମାନେ କ'ଣ? ଅବଷ୍ଟାକଲ୍ ଗୋଟେ, ଆମେ ଯାହାକୁ କହିଥାନ୍ତି ବ୍ୟାରିୟର ବା ଅବଷ୍ଟାକଲ୍ ଯେଉଁଟା। ତ ତେଣୁକରି ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼, ତ ତେଣୁକରି ଏଇଟା କେବେ ବି ଆନ୍ସର୍ ହେବ ନାହିଁ। ନେକ୍ସଟ ରହିଛି ଅପସନ୍ ବି, ଯେଉଁଟାକି କରେକ୍ଟ ଅଛି। ତାପରେ ନେକ୍ସଟ ଦେଖିବା a challenge to teachers' capacity to motivate students to learn. ଏଥିରେ ଆମର ମଲ୍ଟିଲିଙ୍ଗୁଆଲରେ ଟିଚରଙ୍କର ଚ୍ୟାଲେଞ୍ଜିଂ କିଛି ବି ନଥାଏ, ତ ତେଣୁକରି ଏଇଟା ଷ୍ଟେଟମେଣ୍ଟ ହିଁ କମ୍ପ୍ଲିଟଲି ଭୁଲ ଅଛି। ତାପରେ ନେକ୍ସଟ ଅଛି factor that makes school life a complex experience for the learners. ତ କମ୍ପ୍ଲେକ୍ସ ଏକ୍ସପେରିଏନ୍ସ ହେଉଛି କ'ଣ? Itself a negative word. ତ ତେଣୁକରି ଏଇଟା ଡି ହେବ ନାହିଁ, ସି ହେବ ନାହିଁ ଆଣ୍ଡ ଏ ମଧ୍ୟ ହେବ ନାହିଁ। ତ କେଉଁଟା ଆନ୍ସର୍ ହେଉଛି ଏବେ ଆମର? ଅପସନ୍ ବି ହେଉଛି କରେକ୍ଟ ଅପସନ୍, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି ଏଇଟା ଏଇ କୋଶ୍ଚିନ୍ର, a resource for enrichment of school life. ତ ଆମେ ମଲ୍ଟିଲିଙ୍ଗୁଆଲିଜିମ୍ ବା ମଲ୍ଟିଲିଙ୍ଗୁଆଲ ଯେଉଁ ଆମର କ୍ୟାରେକ୍ଟର ରହିଛି, ତାକୁ ଗୋଟେ ରିସୋର୍ସ ଭାବରେ ଆମେ କନସିଡର କରିବା ଜରୁରୀ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି କ୍ରିଏଟିଭ୍ ଆନ୍ସର୍ସ ରିକ୍ୱେୟାର। ତ କ୍ରିଏଟିଭ୍ ଆନ୍ସର୍, ତ ଆପଣମାନେ ଜାଣିଛନ୍ତି କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ, ତ ତାର କନସେପ୍ଟ ମଧ୍ୟ ମୁଁ ଡିସ୍କସ୍ କରୁଛି। ଯେଉଁମାନେ ବି ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଭାବରେ କନସେପ୍ଟ ଯାଇକି ଦେଖନ୍ତୁ, ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ବହୁତ ଇଜି ହେବ। ତ ଏଠି ଦେଖନ୍ତୁ, direct teaching and direct questions. ତ କ୍ରିଏଟିଭ୍ ଆନ୍ସର୍ସ କେବେ ବି ଡାଇରେକ୍ଟ ଟିଚିଂ ଆଣ୍ଡ ଡାଇରେକ୍ଟ ଆମର ଆନ୍ସର୍, ଡାଇରେକ୍ଟ କ୍ୱେଶ୍ଚିନ୍ ଏସବୁ କେବେ ବି ହେବ ନାହିଁ। ତ ତେଣୁକରି ଫାର୍ଷ୍ଟ ଅପସନ୍ ଏଠି ହେବନି। ନେକ୍ସଟ ରହିଛି କଣ୍ଟେଣ୍ଟ ବେସ୍ଡ କ୍ୱେଶ୍ଚିନ୍ସ। ତ ଯାହା ସେମାନେ ପଢ଼ୁଛନ୍ତି କଣ୍ଟେଣ୍ଟରୁ, ତାକୁ ବେସ୍ କରିକି କିଛି କ୍ୱେଶ୍ଚିନ୍ସ। ତ ଗୋଟେ ଚାପ୍ଟର ସପୋଜ ପଢ଼ା ହେଉଛି ଲାଇଟ୍, ତ ଲାଇଟ୍ ଉପରୁ କିଛି ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଦେବା, ତ ତାର ପିଲାମାନେ ଯାହା ଆନ୍ସର୍ ଦେବେ, ସେଟା ଗୋଟେ କ୍ରିଏଟିଭ୍ ଆନ୍ସର୍। ତ ଏଇଟା ତ କମ୍ପ୍ଲିଟଲି ଭୁଲ ହେଇଗଲା, ସେଟା କ୍ରିଏଟିଭ୍ ଆନ୍ସର୍ ନୁହେଁ। ତ ତାପରେ ନେକ୍ସଟ ରହୁଛି ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସ। ତ ସେ କହୁଛି କି କ୍ରିଏଟିଭ୍ ଆନ୍ସର୍ କ'ଣ ରିକ୍ୱାୟାର କରେ ବା କ'ଣ ଦରକାର କରିଥାଏ, ତ କେମିତିଆ କ୍ୱେଶ୍ଚିନ୍ ପଚାରିଲେ ପିଲାଙ୍କଠୁ କ୍ରିଏଟିଭ୍ ଆନ୍ସର୍ ଆମେ ପାଇପାରିବା ଏଜ୍ ଏ ଟିଚର୍, ତ କେମିତି କ୍ୱେଶ୍ଚିନ୍ ଆମକୁ ପଚାରିବା ଦରକାର। ତ ଲାଷ୍ଟ ଅପସନ୍ ରହିଛି ଏ ହାଇଲି ଡିସିପ୍ଲିନ୍ଡ କ୍ଲାସରୁମ୍। ତ କ୍ରିଏଟିଭ୍ ଆନ୍ସର୍ସ ପାଇଁ ଆମକୁ ହାଇଲି ଡିସିପ୍ଲିନ୍ଡ କ୍ଲାସରୁମ୍ର କିଛି ନେସେସରି ନାହିଁ। ତ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସ ଆପଣମାନେ ଜାଣିଛନ୍ତି। ତ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସକୁ ଆମେ ଅଲସୋ କହିଥାନ୍ତି ଥଟ୍ ପ୍ରଭୋକିଂ କ୍ୱେଶ୍ଚିନ୍ସ, ଯେଉଁଟାକି ପିଲାମାନଙ୍କର ଚିନ୍ତା ଶକ୍ତିକୁ ବଢ଼ାଇବାରେ ହେଲ୍ପ କରିଥାଏ। ତ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସ ପିଲାଙ୍କୁ ପଚାରିବା ଦ୍ୱାରା ତାଙ୍କଠୁ ଆମେ କ୍ରିଏଟିଭ୍ ଆନ୍ସର୍ ପାଇପାରିବା। ତ ତେଣୁକରି ଆନ୍ସର୍ ହେଉଛି ଏଠି କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହୁଛି କି diagnosis of the gaps in the learning of students should be followed by। ତ ଡାଇଗ୍ନୋସିସ୍ ଅଫ୍ ଯାହା ବି ଲର୍ଣ୍ଣିଂ ଗ୍ୟାପ୍ ରହିଛି, ତ ତାକୁ କେମିତି ଡାଇଗ୍ନୋସ୍ କରାଯିବ ଆଣ୍ଡ ସେ କାହା ଦ୍ୱାରା ଷ୍ଟୁଡେଣ୍ଟସ୍ମାନଙ୍କ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ସକୁ କାହା ଦ୍ୱାରା ଫାଷ୍ଟ ଡାଇଗ୍ନୋସ୍ କଲା ପରେ କାହା ଦ୍ୱାରା ତାକୁ ଫଲୋ କରିବା ଦରକାର। ତ ଅପସନ୍ସ ରହିଛି ଆପ୍ରୋପ୍ରିଏଟ୍ ରିମେଡ଼ିଆଲ ମେଜର୍ସ, ନେକ୍ସଟ ରହିଛି intensive drill and practice, next ରହିଛି systematic revision of all lessons, next ରହିଛି reporting the findings to learners and parents.
ତ ସବୁବେଳେ ମୁଁ ଆପଣଙ୍କୁ ବାରମ୍ବାର କନସେପ୍ଟ କହିଲା ବେଳେ କହି ଆସୁଛି, ଆପଣମାନେ ଏବେ ଯଦି ଦେଖିବେ କି ସିଟେଟ୍ ଓଟେଟ୍ ପାଇଁ ଯେଉଁ କଣ୍ଟେଣ୍ଟ ମୁଁ ଆପଣଙ୍କୁ କନସେପ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଟା ଆପଣଙ୍କ ଥିଓରି, ତ ଏଥିରେ ମୁଁ ଆସେସମେଣ୍ଟ ଆପଣଙ୍କୁ କହିନି। ବଟ୍ ପ୍ରିଭିୟସଲି ଯେତେବେଳେ ଓଷ୍ଟେଟ୍ ଟାଇମ୍ରେ ଆମେ ଡିସ୍କସ୍ କରିଥିଲେ, ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେଇଥିବେ, ସେମାନେ ଯଦି ଓଟେଟ୍ ପାଇଁ ବା ସିଟେଟ୍ ପାଇଁ ଯଦି ପ୍ରିପେୟାର କରୁଥିବେ, ସେମାନେ ଜାଣିଥିବେ ଅଲରେଡ଼ି। ତ ମୁଁ ଆପଣଙ୍କୁ ଡାଇଗ୍ନୋସିସ୍ ଆଣ୍ଡ ରିମେଡ଼ିଆଲ ମେଜରମେଣ୍ଟସ୍ ଯେଉଁ ରହିଛି, ତା ବିଷୟରେ ମୁଁ ଅଲରେଡ଼ି କହିଛି। ତ ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଇମିଡ଼ିଏଟଲି ଫଲୋ ହୁଏ ବାଏ ରିମେଡ଼ିଆଲ ଆସେସମେଣ୍ଟ। ତ ଫାଷ୍ଟ ପିଲାର କ'ଣ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହିଛି, ଗ୍ୟାପ୍ସ ରହିଛି, ତାକୁ ଫାଷ୍ଟ ଟିଚର ବାହାର କରନ୍ତି। ତାପରେ ଗୋଟେ ରିମେଡ଼ିଆଲ ଟିଚିଂ ଦିଆଯାଏ ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ। ତ ତେଣୁକରି ଯେହେତୁ ଆପ୍ରୋପ୍ରିଏଟ୍ ରିମେଡ଼ିଆଲ ମେଜର୍ସ ରହିଛି, ତ ତେଣୁକରି ଏଇଟା ହିଁ ହେଉଛି ଆମର କରେକ୍ଟ ଆନ୍ସର। ତ ବାକି ଅପସନ୍ସକୁ ଆମର ପଢ଼ିବା ନେସେସରି ନାହିଁ। ତ ରିମେଡ଼ିଆଲ ଦେଖାଯାଉଛି ମାନେ ଡାଇଗ୍ନୋସିସ୍ ପରେ ଆମର ରିମେଡ଼ିଆଲ ଫଲୋ ହୁଏ। ତ ଆନ୍ସର ହେଉଛି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଅଛି ଦେଖନ୍ତୁ, which of the following statements can be considered as a feature of learning? ତ କେଉଁଟା ଗୋଟେ କନସିଡର କରାଯିବ ନାହିଁ ପଚାରିଛି। ଦେଖନ୍ତୁ, କ୍ୟାନଟ୍ ବି କନସିଡର୍ଡ। ତ ତେଣୁକରି ଭଲ ଭାବରେ ପଢ଼ିବେ ଅପସନ୍ସ ଗୁଡ଼ାକୁ। Learning is a process that mediates behaviour. Next ରହିଛି learning is something that occurs as a result of certain experience. ତାପରେ ଦେଇଛି କି study of behaviour is learning. Then ଦେଇଛି unlearning is also a part of learning. ତ ଏଇଠି ପଚାରିଛି କେଉଁଟା ଲର୍ଣ୍ଣିଂ ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଷ୍ଟେଟମେଣ୍ଟ ନୁହେଁ ପଚାରିଛି। ତ ଆମେ ଜାଣିଛନ୍ତି ଲର୍ଣ୍ଣିଂ ହେଉଛି ମଡ଼ିଫିକେସନ୍ ଅଫ୍ ବିହେଭିୟର। ତ ବିହେଭିୟରର ମଡ଼ିଫିକେସନ୍ ହେଲେ ହିଁ ଆମେ କହିଥାନ୍ତି ଲର୍ଣ୍ଣିଂ ହେଇଛି ବୋଲି। ତ ତେଣୁକରି unlearning is a part of learning statement ଠିକ୍ ଅଛି। ତ ଅନଲର୍ଣ୍ଣିଂ, ତ ଆମେ କିଛି ଶିଖିନଥାନ୍ତି, ତ ସେଇଥିରୁ ହିଁ ତ ଆମେ କିଛି ଶିଖିଥାନ୍ତି ନା। ତ ତେଣୁକରି ଅନଲର୍ଣ୍ଣିଂ ହେଉଛି ପାର୍ଟ ଅଫ୍ ଲର୍ଣ୍ଣିଂ ଷ୍ଟେଟମେଣ୍ଟ ଠିକ୍ ଅଛି। ନେକ୍ସଟ ରହିଛି ଦେଖନ୍ତୁ option A, learning is a process that mediates behaviour ବା ମଡ଼ିଫାଏ କରେ ବିହେଭିୟରକୁ। ତ ତେଣୁକରି ଏଇଟା ମଧ୍ୟ କରେକ୍ଟ ଅଛି। ଦେନ୍ ଦେଖିବା learning is something that occurs as a result of certain experiences. ତ ଆମର ଏକ୍ସପିରିଏନ୍ସ, ଯାହା ଆମର ପୂର୍ବ ଏକ୍ସପିରିଏନ୍ସ ରହିଛି, ଯାହା ଆମ ଅନୁଭୂତି ରହିଛି, ତ ସେଇଥିରୁ ହିଁ ଆମେ କିଛି ନୂଆ ଲର୍ନ କରିଥାନ୍ତି ବା ନୂଆ କିଛି ଶିଖିଥାନ୍ତି। ତ ତେଣୁକରି ଅପସନ୍ ବି ମଧ୍ୟ ଏଠି କରେକ୍ଟ। ତ ଲାଷ୍ଟ ଯେଉଁଟା ଆମର ରହିଛି ଅପସନ୍ ସି ଦେଖନ୍ତୁ, study of behaviour is learning. ତ ଷ୍ଟଡି ଅଫ୍ ବିହେଭିୟର ଲର୍ଣ୍ଣିଂ ନୁହେଁ, ବିହେଭିୟରର ମଡ଼ିଫିକେସନକୁ ଆମେ ଲର୍ଣ୍ଣିଂ କହିଥାନ୍ତି। ବଟ୍ ଏଇଠି ଦେଇଦେଇଛି କ'ଣ? ଷ୍ଟଡି ଅଫ୍ ବିହେଭିୟରକୁ ଆମେ ଲର୍ଣ୍ଣିଂ କହିଥାନ୍ତି। ତ ତେଣୁକରି ଏଇଟା incorrect and according to question ତ କେଉଁଟା ଲର୍ଣ୍ଣିଂ ପାଇଁ ଆପ୍ରୋପ୍ରିଏଟ୍ ଷ୍ଟେଟମେଣ୍ଟ ନୁହେଁ? ତ ତେଣୁକରି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା question number 5, self regulation of learners refers to. ତ ସେ କହୁଛି କି self regulation of learners refers to, options ରହିଛି their ability to monitor their own learning. Then ରହିଛି creating regulations for students behaviour. Next ରହିଛି rules and regulations made by the student body. Next ରହିଛି ସେଲ୍ଫ ଡିସିପ୍ଲିନ୍ ଆଣ୍ଡ କଣ୍ଟ୍ରୋଲ। ତ ଏଠି ଦେଖନ୍ତୁ, ସେ କହୁଛି କି ସେଲ୍ଫ ରେଗୁଲେସନ୍। ତ ରେଗୁଲେସନ୍ କ'ଣ? ଆମେ ରେଗୁଲେଟ୍ କରିଥାନ୍ତି ଗୋଟେ ଜିନିଷକୁ, ଯେମିତିକି ଆମେ ଘରେ ବି ବ୍ୟବହାର କରିଥାନ୍ତି ରେଗୁଲେଟର, ଆପଣ ଜାଣିଥିବେ। ତ ସେମିତି ନିଜକୁ ରେଗୁଲେଟ୍ କରିବା ବା ସେଲ୍ଫ ରେଗୁଲେସନ୍ କହିଲେ ଆମେ କ'ଣ ବୁଝିବା? ତ ଆମର ଲର୍ଣ୍ଣର ପାଇଁ ସେଲ୍ଫ ରେଗୁଲେସନ୍ କ'ଣ ନା ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କହୁଛି କି their ability to monitor their own learning. ତ ବାକି ଯାହା ଅପସନ୍ସ ରହିଛି, creating regulations for student behaviour, ତ ତାଙ୍କ ପାଇଁ କ୍ରିଏଟ୍ କରିବା, ତ ଏଇଟା ତ ସେଲ୍ଫ ରେଗୁଲେସନ୍ ଆମେ କହିପାରିବାନି। ନେକ୍ସଟ ରହିଛି rules and regulations made by the student body. ତ ଯାହା ତାଙ୍କ ପାଇଁ ରୁଲ୍ ରେଗୁଲେସନ୍ କ୍ରିଏଟ୍ କରାହେଇଛି, ସେଇଟାକୁ ଆମେ ସେଲ୍ଫ ରେଗୁଲେସନ୍ କହିବା। ତ ଏଇଟା ମଧ୍ୟ incorrect. Self discipline and control, ତ ଏଇଟା ଠିକ୍ ଅଛି, self discipline and control. Option A and option D ଭିତରେ ଯଦି ଆମେ କମ୍ପେୟାର କରିବା, ଦେନ୍ ଆମର ଯେଉଁଟା ସେଲ୍ଫ ରେଗୁଲେସନ୍ର ବେଷ୍ଟ ଯେଉଁଟା ଆନ୍ସର ହେଉଛି there ability, ତ ଲର୍ଣ୍ଣର୍ସ ମାନଙ୍କ କଥା କହିଛି, ତ their ability to monitor their own learning. ତ ନିଜେ କେତେ ଦୂର ଶିଖିଛନ୍ତି ସେଟାକୁ ନିଜେ ମନିଟର କରିବା ବା ଅବଜର୍ଭ କରିବାକୁ ଆମେ ସେଲ୍ଫ ରେଗୁଲେସନ୍ ବୋଲି କହିଥାନ୍ତି। ତ ତେଣୁକରି ଆନ୍ସର ହେଇଯାଉଛି ଏଠି ଅପସନ୍ ଏ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, which of the following doesn't reflect teaching for understanding? ତ କେଉଁଟା ସେ କହୁଛି କି doesn't reflect teaching for understanding. ତ ଆମେ ଯାହା ବି ଟିଚିଂ ଯେତେବେଳେ ଦିଆଯାଏ, ତ ଟିଚିଂ ଫର୍ ଅଣ୍ଡରଷ୍ଟାଣ୍ଡିଂ କେଉଁଟା ବୁଝିବା ପାଇଁ ଆମେ, ତ ଟିଚିଂ ଫର୍ ଅଣ୍ଡରଷ୍ଟାଣ୍ଡିଂ କେଉଁଟା ରିଫ୍ଲେକ୍ଟ କରୁନାହିଁ ସେ ଆମକୁ ପଚାରିଛି। ତ ଟିଚର ଯେତେବେଳେ ପଢ଼ାଉଛନ୍ତି, ତ ପିଲା କେତେ ଦୂର ବୁଝିଛନ୍ତି କ'ଣ, ତ ତାକୁ କେଉଁଟା ସେଥିରୁ ରିଫ୍ଲେକ୍ଟ କରୁନି, କେଉଁ ଷ୍ଟେଟମେଣ୍ଟଟା, ସେଇଟା ଆମକୁ ବାଛିବାକୁ ସେ କହିଛି। Ask students to explain a phenomenon or a concept in their own words. Next ରହିଛି teach students to provide examples to illustrate how a law works.
ନେକ୍ସଟ ରହିଛି help students to see similarities and differences and generate analogies. Next ରହିଛି enable students to memorize isolated facts and procedures. ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆପଣ ଏଠି ଦେଖିଲେ, ତ ଯଦି ଆପଣଙ୍କୁ କନଫ୍ୟୁଜନ୍ ଲାଗିବ କେଉଁ ଅପସନ୍ ହେବ, ତ ଡାଇରେକ୍ଟଲି ଆପଣ କ'ଣ କରିବେ ଏକ୍ଜାମ୍ରେ, କେମିତି ଜଲ୍ଦି ଟାଇମ୍ ସେଭ୍ କରିକି କୋଶ୍ଚିନ୍କୁ ସଲ୍ଭ କରିବେ? ତ ବାକି ସବୁ ଷ୍ଟେଟମେଣ୍ଟ ଫାଷ୍ଟ ପଢ଼ିଦେଲା ପରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ୱାର୍ଡ଼ ନିହାତି ଭାବରେ ମିଳିବ। ଦେଖନ୍ତୁ, ଏଇଠି କେଉଁଠି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ନେଗେଟିଭ୍ ୱାର୍ଡ଼ ନାହିଁ, ବଟ୍ ଏଇଠି ଗୋଟେ ମେମୋରାଇଜ୍ ଆସିଲାଣି ନେଗେଟିଭ୍ ୱାର୍ଡ଼। ତ ତେଣୁକରି ବାକି ଅପସନ୍ସକୁ ଏତେ ଆନାଲାଇଜ୍ କରିବା ପାଇଁ ଏକ୍ଜାମଟା ଆପଣଙ୍କ ପାଖରେ ଟାଇମ୍ ହିଁ ନଥିବ। ତେଣୁକରି ଡାଇରେକ୍ଟଲି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question number 7, which of the following statements is true about learning? ତ କେଉଁଟା ଟ୍ରୁ ଏବେ ଦେଇଛି ଲର୍ଣ୍ଣିଂ ପାଇଁ। ତ ଅପସନ୍ସ ରହିଛି errors made by children indicate that no learning has taken place. Next ରହିଛି learning is effective in an environment that is emotionally positive and satisfying for the learners. Next ରହିଛି learning is not affected by emotional factors at any stage of learning. Next ରହିଛି learning is fundamentally a mental activity. ତ ସେ କହୁଛି କି ଆମର କେଉଁ ଷ୍ଟେଟମେଣ୍ଟ ଟ୍ରୁ ପଚାରିଛି ଲର୍ଣ୍ଣିଂ ପାଇଁ। ପୂର୍ବରୁ ପଚାରିଥିଲା ନଟ୍, ଏଠି ଦେଇଛି କେଉଁଟା ଟ୍ରୁ ବୋଲି ପଚାରିଛି। ତ ଏଇଠି କ'ଣ ଆନ୍ସର୍ ହେବ ଦେଖନ୍ତୁ। ତ ସେ କହୁଛି କି error made by the children indicate that, ତ ପିଲାମାନେ ଯଦି ଭୁଲ କଲେ ତ ତାମାନେ ସେମାନେ କିଛି ଶିଖି ନାହାନ୍ତି। ତ ଏଇଟା ତ ଭୁଲ ଜିନିଷ ବା ଭୁଲ ଷ୍ଟେଟମେଣ୍ଟ, because ପିଲାମାନେ ଭୁଲ କରି କରିକି ହିଁ ପିଲାମାନେ କିଛି ନୂଆ ଶିଖିଥାନ୍ତି। ତ ତେଣୁକରି ଏରର୍ ହେଉଛି ଲର୍ଣ୍ଣିଂର ଗୋଟେ ପାର୍ଟ। ଯେମିତି ଅନଲର୍ଣ୍ଣିଂ ଲର୍ଣ୍ଣିଂର ଗୋଟେ ପାର୍ଟ, ସେମିତି ଏରର୍ ମଧ୍ୟ ଗୋଟେ ଲର୍ଣ୍ଣିଂର ପାର୍ଟ। ତ learning is effective in an environment that is emotionally positive and satisfying for the learner, ଏଇଟା ଷ୍ଟେଟମେଣ୍ଟ ଠିକ୍ ଅଛି। ବଟ୍ ବାକି ଅପସନ୍ସ ଦେଖିଦେବା। ଦେଇଛି କି learning is not affected by emotional factors. ତ ଇମୋସନାଲ୍ ଫ୍ୟାକ୍ଟର ଯଦି ଡିଷ୍ଟର୍ବ ହେବ ପିଲାର, ତ ତାର ଲର୍ଣ୍ଣିଂ ଉପରେ ମଧ୍ୟ ସେ ଇଫେକ୍ଟ ପକେଇବ। ବଟ୍ ଏଠି ଦେଇଛି ନଟ୍, ତ ତେଣୁକରି ଅପସନ୍ ସି ଏଠି ହେବ ନାହିଁ। ଦେନ୍ ଲାଷ୍ଟକୁ ଦେଇଛି learning is fundamentally a mental activity. ତ ଲର୍ଣ୍ଣିଂ କେବଳ ଗୋଟେ ମେଣ୍ଟାଲ ଆକ୍ଟିଭିଟି ଆମେ କେବଳ ତାକୁ କହିପାରିବାନି। ତ ତେଣୁକରି ଯେଉଁଟା ଆମର ଏଇଟା କରେକ୍ଟ ଆନ୍ସର୍ ଯେଉଁଟା ରହିଛି, ସେଟା ହେଉଛି ଅପସନ୍ ବି, ଯେଉଁଟାକି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆମର ଇମୋସନାଲି ପଜିଟିଭ୍ ଏନଭାରମେଣ୍ଟ ଦରକାର ପିଲାକୁ ଆଣ୍ଡ ତାର କ'ଣ ସାଟିସ୍ଫାଇଂ ଫର୍ the learners, ଯେଉଁଟାକି effective environment and that is emotionally positive and satisfying ହେଇଥିବା ଦରକାର। ତ ଆନ୍ସର୍ ହେଇଯାଉଛି ଅପସନ୍ ବି। ତାପରେ ନେକ୍ସଟ ଅଛି ଦେଖନ୍ତୁ, next question number 8, human development is based on certain principle. Which of the following is not a principle for human development? ତ ସେ କହୁଛି କି ଆମର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରହିଛି, କିଛି ପ୍ରିନ୍ସିପଲ୍ସକୁ ନେଇକି ରହିଛି। ତ ଆପଣମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟର ନିହାତି ଭାବରେ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି। ତ ଯେଉଁମାନେ ବି କନସେପ୍ଟ ଦେଖିବାକୁ ଚାହିଁବେ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ଓଟେଟ୍ ସିଟେଟ୍ ପେଡାଗୋଗି କଣ୍ଟେଣ୍ଟ ଗୋଟେ ହେଇଛି, ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ହେଇଛି। ତ ସେଥିରେ ଆପଣ ସବୁକିଛି ଦେଖିପାରିବେ, ଯେଉଁଟା ମୁଁ ଆରମ୍ଭରୁ ଡିସ୍କସ୍ କରୁଛି ସବୁକିଛି କନସେପ୍ଟକୁ। ତ ଆପଣମାନେ ଦେଖିପାରିବେ, ଅଲରେଡ଼ି ଏଇଟା ଡିସ୍କସ୍ ହେଇସାରିଛି। ତ କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ସେ ପଚାରୁଛି। ତ continuity, sequentiality, general to specific ନା ରିଭର୍ସିବଲ୍? ତ ଦେଖନ୍ତୁ, ଆମେ ଯେତେବେଳେ ପ୍ରିନ୍ସିପଲ୍ ଡିସ୍କସ୍ କରିଥିଲେ, ତ କଣ୍ଟିନ୍ୟୁଟି ଗୋଟେ ପ୍ରିନ୍ସିପଲ୍ ଡେଭଲପମେଣ୍ଟର, ସିକ୍ୱେନ୍ସିଆଲିଟି ଗୋଟେ ସିକ୍ୱେନ୍ସ, ଗୋଟେ ଅର୍ଡ଼ରରେ ହେଇଥାଏ, ଏଇଟା ବି ଗୋଟେ principle. Then general to specific ଆମେ ସମସ୍ତେ ଜାଣିଛନ୍ତି, ବଟ୍ ରିଭର୍ସିବଲ୍ କିଛି ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ନେକ୍ସଟ ରହିଛି the main purpose of assessment should be to point out the errors of the learners, to measure the achievement of learners, to decide if a student should be promoted to the next class. Last ରହିଛି to diagnose and remedy gaps in learning. ତ ଏଠି ମେନ୍ ପର୍ପସ୍, ଆସେସମେଣ୍ଟର ମେନ୍ ପର୍ପସ୍ କେଉଁଟା ହେବା ଦରକାର? ସେ କହୁଛି କି ପଏଣ୍ଟ ଆଉଟ୍, ପିଲାର ଏରରକୁ ଫାଷ୍ଟ ଖୋଜିବା। ତ ଏଇଟା ଆସେସମେଣ୍ଟର ପର୍ପସ୍ ନୁହେଁ। ନେକ୍ସଟ ରହିଛି to measure the achievement of learners. ପିଲା କେତେ ଆଚିଭ୍ କରୁଛି, ତା ଲର୍ଣ୍ଣିଂ ଗୋଲ୍କୁ ନ ଦେଖିକି ଆମେ ତା ପରଫର୍ମାନ୍ସ ଗୋଲ୍ ଉପରେ ବେଶୀ ଫୋକସ୍ କରିବା। ତ ତେଣୁକରି ଏଇଟା ଭୁଲ ଷ୍ଟେଟମେଣ୍ଟ ହେଇଗଲା। ନେକ୍ସଟ ରହିଛି to decide if a student should be promoted to next class. ଗୋଟେ ପିଲା ନେକ୍ସଟ କ୍ଲାସ୍କୁ ଯାଇପାରୁଛି କି ନାହିଁ, ପ୍ରମୋଟ୍ ହେଇପାରୁଛି କି ନାହିଁ, ତ ଏଇଟା ଆସେସମେଣ୍ଟର ମଧ୍ୟ ପର୍ପସ୍ ନୁହେଁ। ପର୍ପସ୍ ହେଉଛି କ'ଣ? ଫାଷ୍ଟ ଡାଇଗ୍ନୋଜ୍ କରିବା, ପିଲାର କ'ଣ କମି ରହୁଛି ବା କ'ଣ ତାର ଡ୍ରବ୍ୟାକ୍ସ ବା କ'ଣ ତାର ପ୍ରୋବ୍ଲେମ୍ ରହୁଛି, ତ ତାକୁ ଫାଷ୍ଟ ଖୋଜିବା, ତାପରେ ତାକୁ ଗୋଟେ ଆପ୍ରୋପ୍ରିଏଟ୍ ରିମେଡ଼ିଆଲ ଟିଚିଂ ଗୋଟେ ଦେବା। ତ ଏଇଟା ତେଣୁକରି ଆନ୍ସର୍ ହେଇଯାଉଛି କରେକ୍ଟ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question number 10 and the last question, centrally sponsored scheme of integrated education for disabled children Aims at providing educational opportunities with children with disabilities in. ତ ଆମର ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ରହିଛି, ତ ଡିଜେବଲ୍ ପିଲାମାନଙ୍କୁ କେମିତି ଏଜୁକେସନ୍ ପ୍ରୋଭାଇଡ଼ କରିବା ଦରକାର, ତ ନର୍ମାଲ ପିଲାମାନଙ୍କ ସହିତ କେମିତି ତାଙ୍କୁ ପ୍ରୋଭାଇଡ଼ କରିବା ଦରକାର ଏଜୁକେସନ୍ସ, କେଉଁଠି? Regular schools, special schools, open schools ନା ବ୍ଲାଇଣ୍ଡ ରିଲିଫ୍ ଆସୋସିଏସନ୍ ସ୍କୁଲ୍ସ? ତ ଆପଣମାନେ ଜାଣିଛନ୍ତି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଗୋଟେ ରହିଛି କନସେପ୍ଟ, ତାକୁ ଆମେ ଡିସ୍କସ୍ କରିନାହାନ୍ତି, ତ ଡିସ୍କସ୍ ଆଗକୁ ତାକୁ ଆମେ କରିବା। ବଟ୍ ଆମର ଯେଉଁ ଡିଜେବଲ୍ଡ ଚିଲଡ୍ରେନ୍ ମାନେ ରହିଛନ୍ତି, ତ ତାଙ୍କର ମଧ୍ୟ ଇକ୍ୱାଲ୍ ରାଇଟ୍ସ ରହିଛି। ସେମାନେ ମଧ୍ୟ ନର୍ମାଲ ଚିଲଡ୍ରେନ୍ ମାନଙ୍କ ସହିତ ରେଗୁଲାର ସ୍କୁଲ୍ସରେ ସେମାନେ ମଧ୍ୟ ତାଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିପାରିବେ, ସବୁ କିଛି ସେମ୍ ବେନିଫିଟ୍ ପାଇକି। ତ ତେଣୁକରି ତାଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟସ୍ ଥିବ, ବଟ୍ ସେମାନେ ସେଇ ସେମ୍ ହିଁ ସ୍କୁଲରେ, ରେଗୁଲାର ସ୍କୁଲରେ ତାଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିବେ, ଯେଉଁଟାକି ଆମର ଇଣ୍ଟିଗ୍ରେଟେଡ୍ ଯେଉଁଟା ଆମର ଏଜୁକେସନ୍ ବା ଯେଉଁଟା ଆମର ରହିଛି, ତ ତାକୁ ଆମେ ଆଗକୁ ଡିସ୍କସ୍ କରିବା। ତ ଏଇଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଠି ଦେଖିଲେ ଫ୍ରେଣ୍ଡସ୍, ଆମେ ଡିସ୍କସ୍ କଲେ 10ଟା କ୍ୱେଶ୍ଚିନ୍ସ, ତ ଯେଉଁଗୁଡ଼ା କି ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆସିସାରିଛି। ଆପଣମାନେ ଜାଣିଛନ୍ତି କ୍ୱେଶ୍ଚିନ୍ କେମିତି ଆସୁଛି। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ସିରିୟସଲି, ନିହାତି ଭାବରେ ଭଲ ଭାବରେ ଇଚ୍ କ୍ୱେଶ୍ଚିନ୍ସକୁ ବୁଝନ୍ତୁ ଆଣ୍ଡ ଦେଖନ୍ତୁ, ଆଣ୍ଡ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରୁଥିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। So thank you for watching.